ଲୋକଙ୍କୁ ଥରକୁ ଥର ଆଶ୍ୱାସନା ଦେଉଛନ୍ତି ସରକାର। ରନ୍ଧନ ଗ୍ୟାସର ଅଭାବ ନାହିଁ। ରାଜ୍ୟରେ ଯଥେଷ୍ଟ ପରିମାଣର ଗ୍ୟାସ୍ ମହଜୁଦ ରହିଛି। କେହି ବିଚଳିତ ହୁଅନ୍ତୁ ନାହିଁ କି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ଗ୍ୟାସ୍ ମିଳିବ। ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା ସତ୍ତ୍ୱେ ଲୋକଙ୍କ ଭିତରେ ଆତଙ୍କ। ସାରା ରାଜ୍ୟରେ ଗ୍ୟାସ୍ ଏଜେନ୍ସି ଆଗରେ ଲାଗୁଥିବା ଲମ୍ବା ଲାଇନ୍ ଆତଙ୍କକୁ ବଢ଼ାଇ ଦେଉଛି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଯଦି ମନ୍ତ୍ରୀ କହୁଛନ୍ତି ଏଲ୍ପିଜି ମହଜୁଦ ଅଛି, ତାହେଲେ ଗ୍ୟାସ୍ ପାଇଁ ଲୋକେ କାହିଁକି ଲାଇନରେ ଛିଡ଼ା ହେଉଛନ୍ତି? ରାଜ୍ୟରେ ଅସଲ ସ୍ଥିତି କ'ଣ ସରକାର କୁହନ୍ତୁ। ପରବର୍ତ୍ତୀ ସମୟର ବିକଳ୍ପ କ'ଣ ତାହା ମଧ୍ୟ ଜଣାନ୍ତୁ। ବିକଳ୍ପ ବ୍ୟବସ୍ଥା ଭାବେ ଲୋକଙ୍କୁ ସରକାର ଜାଳେଣି କାଠ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। କଂଗ୍ରେସ କହିଛି, ସରକାର ଲୋକଙ୍କୁ ମିଛ କହୁଛନ୍ତି। ଏଲ୍ପିଜି ମିଳୁନାହିଁ। ସିଲିଣ୍ଡର ପିଛା 3000 ଟଙ୍କା ଦେବାକୁ ପଡୁଛି।
ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି। ମୁଁ ବାରମ୍ବାର କହିଛି। ଆଉ ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ।
ଗ୍ୟାସ୍ ଗୁଡ଼ା ନାହିଁ ଯଦି ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କହିବେ କୋଉ କୋଉ କେନ୍ଦ୍ରରେ ଅଛି। ମୁଁ ତ ସେ କଥା କହିଲି। ତାହେଲେ ଏଇ ଲୋକମାନେ ଲାଇନରେ କାହିଁକି ଲାଗୁଛନ୍ତି? ଗ୍ୟାସ୍ କାହିଁକି ଉପଲବ୍ଧ ହେଉନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଙ୍କଟ ନାହିଁ? ତାପରେ what is the next step if it persist? ଲୋକଙ୍କୁ ତ ନିଶ୍ଚୟ ଜାଳ ଦରକାର ନା, ଯେତେ କମ୍ ଉପଯୋଗ କରନ୍ତୁ।
ଏବେ ଜାଳେଣୀ ସଙ୍କଟ, ପୁରା ଓଡ଼ିଶାରେ ପୁରା ଜାଳେଣୀ ସଙ୍କଟ। ଜାଳେଣୀ ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି ଖାଉଟି, ଯଦି ମହଜୁଦ ରହିଥାନ୍ତା ତାହେଲେ ଲୋକ ଘଣ୍ଟା ଘଣ୍ଟା ଧରି ଲାଇନରେ କାହିଁକି ଠିଆ ହେଇଥାନ୍ତେ?
ସରକାର କହୁଛନ୍ତି ଓଡ଼ିଶାରେ ଯଥେଷ୍ଟ ପରିମାଣର ଗ୍ୟାସ୍ ମହଜୁଦ ଅଛି, ତାହେଲେ ଲୋକଙ୍କୁ ମିଳୁନି କାହିଁକି? ସମସ୍ୟା ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। ପ୍ରଥମ କାରଣ ହେଉଛି ଯୋଗାଣରେ ବାଧା। ଗ୍ୟାସ୍ ଡିପୋ କିମ୍ବା ବଟଲିଂ ପ୍ଲାଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ଥିଲେ ବି ସେଠାରୁ ସ୍ଥାନୀୟ ଏଜେନ୍ସି ପର୍ଯ୍ୟନ୍ତ ସିଲିଣ୍ଡର ପହଞ୍ଚିବାରେ ସମସ୍ୟା ହେଉଛି। କର୍ମଚାରୀଙ୍କ ଅଭାବ ଏବଂ ପରିବହନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଲୋକଙ୍କ ଘର ପର୍ଯ୍ୟନ୍ତ ଗ୍ୟାସ୍ ପହଞ୍ଚିବା ବିଳମ୍ବ ହେଉଛି। କିଛି ସ୍ଥାନରେ ଏଜେନ୍ସିଗୁଡ଼ିକ ଗ୍ୟାସ୍ ବଣ୍ଟନକୁ ସଠିକ୍ ପରିଚାଳନା କରିପାରୁନାହାନ୍ତି। କେତେକ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ କଳାବଜାରୀ କରୁଥିବା ଅଭିଯୋଗ ହେଉଛି। ଗ୍ୟାସ୍ ମିଳିବ ନାହିଁ ବୋଲି ସୋସିଆଲ ମିଡିଆରେ ବ୍ୟାପୁଥିବା ମିଛ ଗୁଜବରେ ଆତଙ୍କିତ ହୋଇ ନିର୍ଦ୍ଧାରିତ ସମୟ ପୂର୍ବରୁ ବୁକିଂ କରୁଛନ୍ତି ଲୋକ। ବୈଷୟିକ ଏବଂ ସର୍ଭର ସମସ୍ୟା ଯୋଗୁଁ ଅନେକ ସମୟରେ ଗ୍ୟାସ୍ ବୁକିଂ ଆପ୍ କିମ୍ବା କମ୍ପାନୀର ମୁଖ୍ୟ ସର୍ଭର ଡାଉନ୍ ରହୁଛି। ଏଥିଯୋଗୁଁ ଅନଲାଇନ୍ ବୁକିଂ କନଫର୍ମ ହୋଇପାରୁନାହିଁ କିମ୍ବା ବିଲ୍ ପ୍ରସ୍ତୁତ ହେବାରେ ବିଳମ୍ବ ହେଉଛି, ଯାହା ସିଲିଣ୍ଡର ବଣ୍ଟନ ପ୍ରକ୍ରିୟାକୁ ଧୀମା କରୁଛି। ପରିବହନରେ ସମସ୍ୟା ଅନ୍ୟତମ କାରଣ। ଗ୍ୟାସ୍ ବୋଝେଇ ଟ୍ରକ୍ଗୁଡ଼ିକ ଠିକ୍ ସମୟରେ ଏଜେନ୍ସି ପାଖରେ ପହଞ୍ଚି ପାରୁନାହାନ୍ତି। ଗ୍ୟାସ୍ର ଅଭାବ ନୁହେଁ, ବରଂ ଏହା ପରିବହନ ଏବଂ ଅତ୍ୟଧିକ ଚାହିଦା ମଧ୍ୟରେ ଥିବା ଏକ ଅସ୍ଥାୟୀ ସମସ୍ୟା ହୋଇପାରେ। Bureau report, Kalinga TV.